ଭୁବନେଶ୍ୱରରୁ ରାଉରକେଲା ଆସୁଥିବା 9 ସିଟ୍ ବିଶିଷ୍ଟ ଚାର୍ଟର ବିମାନ ରାଉରକେଲାରେ ପହଞ୍ଚିବା ପୂର୍ବରୁ ପ୍ରାୟ 15 ମିନିଟ୍ ଦୂରରେ ଥିବା ଜଲଦା ଏ ବ୍ଲକ ସ୍ଥିତ ଗୁଡ଼ିଆଟୋଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ଜଣ ଯାତ୍ରୀଙ୍କ ସହ ଦୁଇ ଜଣ କ୍ରୁ ମେମ୍ବର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ବିମାନଟି ଭୁବନେଶ୍ୱରରୁ 12ଟା 27 ମିନିଟରେ ବାହାରି ରାଉରକେଲାରେ 1:15 ମିନିଟରେ ପହଞ୍ଚିବାର ଥିଲା। ତେବେ କୌଣସି କାରଣରୁ ଏହା ନିୟନ୍ତ୍ରଣ ହରାଇ ଗୁଡ଼ିଆଟୋଲିଠାରେ ଏକ ଜମି ଉପରେ ଖସି ପଡ଼ିଥିଲା। ଆହତମାନେ ହେଲେ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ ତଥା ଦୁଇ କ୍ରୁ ମେମ୍ବର କ୍ୟାପ୍ଟେନ ନବୀନ କାଡାଙ୍ଗା ଓ କ୍ୟାପ୍ଟେନ ତରୁଣ ଶ୍ରୀବାସ୍ତବ। ରଘୁନାଥପାଲି ଥାନା ପୋଲିସ, ସ୍ଥାନୀୟ ଜନସାଧାରଣ ଓ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ଓ ପରେ ପରେ ଜେପି ହସ୍ପିଟାଲକୁ ପଠାଇଥିଲେ। ଏହି ଦୁର୍ଘଟଣାଗ୍ରସ୍ତ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଉଛି ବୋଲି ସୂଚନା ମିଳିଛି। ଅଧିକ ଚିକିତ୍ସା ପାଇଁ ଆହତଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ରାଉରକେଲା ଏସପି ନୀତିଶ ୱାଧୱାନୀ ସୂଚନା ଦେଇଛନ୍ତି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡିଆ।